କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ଅନ୍ତର୍ଗତ ସିଂହପୁର ପଞ୍ଚାୟତର ସିର୍କିହେଜୁ ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ସରକାର ଏହି ଅଙ୍ଗନବାଡ଼ିକୁ ରୋଷେଇ କରିବା ପାଇଁ ନୂଆ ଘର ଦେଇଛନ୍ତି, କିନ୍ତୁ ନୂଆ ରୋଷେଇ ଘରେ ରନ୍ଧାବଢ଼ା କରୁନାହାନ୍ତି ଅଙ୍ଗନବାଡ଼ି ରାନ୍ଧୁଣିଆ। ଏମିତିକି ସେହି ଭଙ୍ଗା ଚାଳିଆ ଘରେ ରୋଷେଇ କରୁଛନ୍ତି, କାରଣ ନିମ୍ନମାନର କାମ ଯୋଗୁଁ ନୂତନ ରୋଷେଇ ଘର କାନ୍ଥରେ ଫାଟ ସୃଷ୍ଟି ହୋଇଛି, ଯାହାକି କେତେବେଳେ ଖସି ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଏହି ନୂତନ ରୋଷେଇ ଘରକୁ ଗୋଟିଏ ବର୍ଷ ପୂରି ନଥିବା ବେଳେ କାନ୍ଥରେ ଫାଟ ସୃଷ୍ଟି ହୋଇଛି ବୋଲି ଅଙ୍ଗନବାଡ଼ି ରାନ୍ଧୁଣିଆ କହିଛନ୍ତି। ଅନ୍ୟପକ୍ଷରେ ଅଙ୍ଗନବାଡ଼ିରେ ଥିବା ନଳକୂଅଟି ଅପରିଷ୍କାର ହୋଇ ପଡ଼ି ରହିଛି। ତେବେ ଏହି ନଳକୂଅର ପାଣି ପିଉଛନ୍ତି ଛୋଟ ଛୋଟ ପିଲାମାନେ। ଏମିତିକି ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ ମଧ୍ୟ ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚି ପାରିନଥିବା ଦେଖାଯାଇଛି। କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପିନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ତମେ ରୋଷେଇ ଘରେ ନି ରାନ୍ଧିକରି ତମେ ଝାଟି ମୁଟି କୁଡ଼ିଆନେ ଯେନ୍ ରାନ୍ଧୁଛ, ଏଟା ଭଲ୍ କେଁ?
ଝାଟେ କୁଟେ କୁଡ଼ିଆନେ ପଛେ ରାନ୍ଧବାକେ ଭଲ୍ ଲାଗୁଛେ, ଆର୍ ଇ ନୂଆ ଘର ରୋଷେଇ ଘରେ ରାନ୍ଧବାକେ ଭଲ୍ ନାଇଁ ଲାଗ୍ବା। ସବୁ ତ ଉଦରି ଭୁସୁଲି ଗଲାନ।
ତ ଏଇଟା କାଣା ଅସୁବିଧା ହେଇଛି ଯେ ରୋଷେଇ ଘରେ ତମେ ନି ରାନ୍ଧବାର୍?
ଆମର୍ ତ ଆଜ୍ଞା ଦେଖୁଛନ୍, ଅସୁବିଧା ଅଛେ।
କିଏ ଏଇ କାମ କରିଥିଲେ?
ଇଟା ସେ ପାଲ ବାବୁ କରିଥିଲେ।
ହୁଁ।
ହଏ।
ଏଟା ମାନେ ଭଲ୍ କେଁ? ରାନ୍ଧୁଥିବେ, ରନ୍ଧନା ଗୋଟେ ଧୋକା କରେଲ କରବା, ପଡ଼ିଯିବା। କିଏ ବନାଲା ଏଇଟା?
ସେ ପାଲ ବାବୁ ରାମପୁର। ଇଟା ଦେଖୁଛନ୍, ସବୁ ଭୁସୁଲି ଗଲାନ।